ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester Odia honours core 3ର unit 2। ବର୍ତ୍ତମାନ ଡିସ୍କସନ୍ କରିବା ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତି। ଆଜିର ଟପିକ୍ଟି ହେଉଛି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଯେଉଁ ସାହିତ୍ୟ କୃତି ଗୁଡ଼ିକ ରଚନା କରିଥିଲେ, ସେହି ସମ୍ବନ୍ଧରେ ବର୍ତ୍ତମାନ ଆଲୋଚନା କରିବା। ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟ ଜଗତର ଜଣେ ସଶ୍ରଦ୍ଧ ଉଚ୍ଚାରଣ। ସ୍ୱଭାବ କବି ଗଙ୍ଗାଧର ମେହେର କିଏ ନା ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଆ ସାହିତ୍ୟ ଜଗତର ଜଣେ ସଶ୍ରଦ୍ଧ ଉଚ୍ଚାରଣ ଅଟନ୍ତି। ସଶ୍ରଦ୍ଧ ଉଚ୍ଚାରଣ କିଏ ଅଟନ୍ତି ନା ସ୍ୱଭାବ କବି ଗଙ୍ଗାଧର ମେହେର ନା ଓଡ଼ିଆ ସାହିତ୍ୟ ଜଗତର ଜଣେ ସଶ୍ରଦ୍ଧ ଉଚ୍ଚାରଣ ଅଟନ୍ତି, ଯାହାଙ୍କ ଲେଖନୀରେ ଓଡ଼ିଆ କାବ୍ୟ କବିତା ବହୁ ଭାବରେ ସମୃଦ୍ଧ ଲାଭ କରିଛି। କାହାର ଲେଖନୀରେ, କାହାର ଲେଖନୀ ମାଧ୍ୟମରେ ଓଡ଼ିଆ କାବ୍ୟ କବିତା ବହୁ ଭାବରେ ସମୃଦ୍ଧ ଲାଭ କରିଛି ନା ଗଙ୍ଗାଧର ମେହେରଙ୍କର ଲେଖନୀ ମାଧ୍ୟମରେ ଓଡ଼ିଆ କାବ୍ୟ କବିତା ବିପୁଳ ପରିମାଣରେ ସମୃଦ୍ଧ ଲାଭ କରିଛି। ସେ ପ୍ରତିଭା ବଳରେ ଓଡ଼ିଆ ସାହିତ୍ୟ ଜଗତକୁ ବହୁ ରୂପରେ ସମୃଦ୍ଧ କରିଛନ୍ତି। ନିଜର ପ୍ରତିଭା ବଳରେ କିଏ ନା ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟ ଜଗତକୁ ବହୁ ରୂପରେ ସମୃଦ୍ଧ କରିଛନ୍ତି। ତାଙ୍କର କାବ୍ୟ କବିତା ମଣିଷକୁ ମହତ୍ତର ଜୀବନ ବଞ୍ଚିବା ପାଇଁ ଦେଇଥାଏ ଅଜସ୍ର ପ୍ରେରଣା ଓ ଉତ୍ସାହ। ମନୁଷ୍ୟର ଜୀବନକୁ ବଞ୍ଚିବା ପାଇଁ ଶିଖାଇଥାଏ ତାଙ୍କର କାବ୍ୟ କବିତାରେ ଥିବା ପ୍ରେରଣା ଓ ଉତ୍ସାହ ମନୁଷ୍ୟକୁ ମହତ୍ତର ଜୀବନ ବଞ୍ଚିବା ପାଇଁ ପ୍ରେରଣା ଓ ଉତ୍ସାହ ଦେଇଥାଏ। ତାଙ୍କ କାବ୍ୟ କବିତାରେ ଆମେମାନେ ଦେଖିବାକୁ ପାଇବା ପ୍ରେରଣା ଓ ଉତ୍ସାହ। ଏହି ଦୁଇଟି ବିଷୟ, ପ୍ରେରଣା ଓ ଉତ୍ସାହ, ମନୁଷ୍ୟକୁ ବଞ୍ଚିବା ପାଇଁ ଶିଖାଇଥାଏ। କାହାର ନା ଗଙ୍ଗାଧର ମେହେରଙ୍କ ରଚିତ କାବ୍ୟ କବିତା ଗୁଡ଼ିକ। ତାଙ୍କ ଜୀବନରେ ଦୁଃଖ ଓ ଦରିଦ୍ର କେବେ ହେଲେ ପ୍ରତିବନ୍ଧକ ହୋଇପାରି ନାହିଁ। ଯେତେ ସମସ୍ୟା ଏବଂ ଦୁଃଖ ଆସିଲେ ମଧ୍ୟ, ଦୁଃଖ ଏବଂ ଦାରିଦ୍ର୍ୟ ଆସିଲେ ମଧ୍ୟ ସେହି ସବୁ ସମସ୍ୟା ପ୍ରତିବନ୍ଧକ ହୋଇକି ରହିପାରି ନାହିଁ। କାହାଠାରେ ନା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଠାରେ ଏସବୁ ସମସ୍ୟା ଗୁଡ଼ିକ ପ୍ରତିବନ୍ଧକ ହୋଇ ରହିପାରି ନାହିଁ। ନାନା ଅଭାବ ଅସୁବିଧା ସତ୍ତ୍ୱେ ମଧ୍ୟ ତାଙ୍କର ସାରସ୍ୱତ ସାଧନା ଅବ୍ୟାହତ ରହିଥିଲା। ଅନେକ ପ୍ରକାର ଅସୁବିଧା ଏବଂ ଅଭାବ ମଧ୍ୟ ଦେଇ ସମ୍ମୁଖୀନ ହେଲେ ମଧ୍ୟ ତାଙ୍କର ସାହିତ୍ୟ ରଚନା ଏବଂ ତାଙ୍କର ସାହିତ୍ୟ ସାରସ୍ୱତ ସାଧନା ଅବ୍ୟାହତ ରହିଥିଲା। ଏହା ତାଙ୍କ ରଚନା ସେ ଜାରି ରଖିଥିଲେ। ଯେତେ ଅଭାବ ଏବଂ ଅସୁବିଧା ସତ୍ତ୍ୱେ, ଯେତେ ଅଭାବ ଏବଂ ଅସୁବିଧା ହେଲେ ମଧ୍ୟ ସେ ତାଙ୍କର ସାରସ୍ୱତ ସାଧନା, ଯେଉଁ ରଚନା ଗୁଡ଼ିକ, ଯେଉଁ କାବ୍ୟ କବିତା ଗୁଡ଼ିକ ରଚନା କରିଛନ୍ତି, ସେ ତାହାକୁ ସାରସ୍ୱତ ସାଧନା, ଯେତିକି କାବ୍ୟ କବିତା ଗୁଡ଼ିକ ଗଙ୍ଗାଧର ମେହେରଙ୍କର ଅଛି, ସେ କଣ୍ଟିନ୍ୟୁ ଜାରି ରଖିଛନ୍ତି ବା କାର୍ଯ୍ୟକାରୀ ଭାବରେ କାର୍ଯ୍ୟକାରୀ କରିଛନ୍ତି ଲେଖନୀ ମାଧ୍ୟମରେ। ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ରଚିତ କାବ୍ୟ କବିତାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ। ତାଙ୍କର ରଚିତ କାବ୍ୟ କବିତା ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗଙ୍ଗାଧର ମେହେରଙ୍କର ଯେଉଁ କାବ୍ୟ କବିତା ଗୁଡ଼ିକ ଅଛି, ମୁଖ୍ୟତଃ ସେ ତିନି ଭାଗରେ ବିଭକ୍ତ କରିଛନ୍ତି। ଯଥା ପ୍ରଥମଟି ହେଉଛି କାବ୍ୟ, ଦ୍ୱିତୀୟଟି ହେଉଛି କବିତା ଓ ତୃତୀୟଟି ହେଉଛି ଗଦ୍ୟ। ଏ ତିନୋଟି ଶ୍ରେଣୀରେ ସେ ବିଭକ୍ତ କରିଛନ୍ତି, କାବ୍ୟ, କବିତା ଓ ଗଦ୍ୟ। ବର୍ତ୍ତମାନ ଗଙ୍ଗାଧର ମେହେରଙ୍କର କାବ୍ୟ ସମ୍ବନ୍ଧରେ ଆଲୋଚନା କରିବା। ସେ କେଉଁ ମସିହାରେ କେଉଁ କାବ୍ୟ ସେ ରଚନା କରିଛନ୍ତି, ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ରସରତ୍ନାକର। ରସରତ୍ନାକର ଗୋଟିଏ କାବ୍ୟ ଅଟେ।
କାହା ଦ୍ୱାରା ରଚିତ ନା ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ରସରତ୍ନାକର କାବ୍ୟଟି 1882 ମସିହାରେ ସେ ରଚନା କରିଥିଲେ। ରସ ରତ୍ନାକର କାବ୍ୟଟି 1882 ମସିହାରେ ରଚିତ ହୋଇଥିଲା। କାହା ଦ୍ୱାରା ନା ଗଙ୍ଗାଧର ମେହେରଙ୍କ ଦ୍ୱାରା। ଇନ୍ଦୁମତୀ, ଇନ୍ଦୁମତୀ 1893 ମସିହାରେ ସେ ରଚନା କରିଥିଲେ। କିଏ ନା ଗଙ୍ଗାଧର ମେହେର। ଉତ୍କଳ ଲକ୍ଷ୍ମୀ, ଉତ୍କଳ ଲକ୍ଷ୍ମୀ ଏକ କାବ୍ୟ ଅଟେ। ଏହା 1895 ମସିହାରେ ସେ ରଚନା କରିଥିଲେ। ବଳରାମ ଦେବ, ବଳରାମ ଦେବ ସେ କେବେ ରଚନା କରିଥିଲେ ନା 1896 ମସିହାରେ ସେ ରଚନା କରିଥିଲେ। ମହିମା 1897 ମସିହାରେ ଏହା ରଚନା କରିଥିଲେ। କୀଚକବଧ 1903 ମସିହାରେ ତାଙ୍କ ରଚିତ ଗଦ୍ୟ ଅଟେ। କ'ଣ ନା କୀଚକବଧ 1903 ମସିହାରେ ଏହାକୁ ରଚନା କରାଯାଇଥିଲା। ଅଯୋଧ୍ୟା ଦୃଶ୍ୟ, ଅଯୋଧ୍ୟା ଦୃଶ୍ୟ 1910 ମସିହାରେ ଏହା ରଚନା କରାଯାଇଥିଲା। କାହା ମାଧ୍ୟମରେ ନା ଗଙ୍ଗାଧର ମେହେରଙ୍କ ମାଧ୍ୟମରେ। ତପସ୍ୱିନୀ, ତପସ୍ୱିନୀ କାବ୍ୟଟି 1912 ମସିହାରେ ରଚନା କରାଯାଇଥିଲା। କେଉଁ କାବ୍ୟଟି ନା ତପସ୍ୱିନୀ କାବ୍ୟଟି। ପ୍ରଣୟ ବଲ୍ଲରୀ 1915 ମସିହାରେ ଏହା ରଚନା କରାଯାଇଥିଲା। ପଦ୍ମିନୀ 1917 ମସିହାରେ ଏହାକୁ ସେ ରଚନା କରିଥିଲେ, ପଦ୍ମିନୀ ନାମକ କାବ୍ୟଟିକୁ। ତାଙ୍କ କବିତା ରଚନା ଗୁଡ଼ିକ କ'ଣ କ'ଣ, କ'ଣ କ'ଣ ସେ କବିତା ଲେଖିଥିଲେ, ବର୍ତ୍ତମାନ ଆମେମାନେ ଦେଖିବା ସେଇଟା। କବିତା କଲ୍ଲୋଳ 1912 ମସିହା, 1912 ମସିହାରେ କବିତା କଲ୍ଲୋଳ ନାମକ ଗୋଟିଏ କବିତା ସେ ରଚନା କରିଥିଲେ। ଅର୍ଘ୍ୟ ଥାଳି 1918 ମସିହାରେ ରଚନା କରାଯାଇଥିଲା। କୁମାର ଜନ୍ମୋତ୍ସବ ଓ ଭକ୍ତି ଉପହାର, କୁମାର ଜନ୍ମୋତ୍ସବ ଓ ଭକ୍ତି ଉପହାର ଏହା 1899 ମସିହାରେ ସେ ରଚନା କରିଥିଲେ। ବଳରାମ ଦେବ 1895 ମସିହାରେ ସେ ରଚନା କରିଥିଲେ। କବିତା ମାଳା 1923 ମସିହା। କୃଷକ କବିତା ଓ କୃଷକ ସଙ୍ଗୀତ, କୃଷକ କବିତା ଓ କୃଷକ ସଙ୍ଗୀତ 1921 ମସିହାରେ ସେ ରଚନା କରିଥିଲେ। ଅହଲ୍ୟା ସ୍ତବ 1892 ମସିହା। ବର୍ତ୍ତମାନ ଗଦ୍ୟ ବିଭାଗରେ ସେ କ'ଣ ରଚନା କରିଛନ୍ତି ନା ଆତ୍ମଜୀବନୀ ଅସମ୍ପୂର୍ଣ୍ଣ। ଆତ୍ମଜୀବନୀ ସେ ଗଦ୍ୟ ଆକାରରେ ଆତ୍ମଜୀବନୀ ଲେଖିଛନ୍ତି। ଏହା ଅସମ୍ପୂର୍ଣ୍ଣ ହୋଇକି ରହିଛି। କାହାର ଆତ୍ମଜୀବନୀ ନା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଆତ୍ମଜୀବନୀ ସେ ଲେଖିଛନ୍ତି। ଏହା ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି, ଏହା ପୂର୍ଣ୍ଣ ହୋଇପାରିନାହିଁ, ଅସମ୍ପୂର୍ଣ୍ଣ ଅବସ୍ଥାରେ ଏହା ରହିଯାଇଛି ଆତ୍ମଜୀବନୀ ନାମକ ଏକ ଗଦ୍ୟଟି। ଶ୍ରୀ ନୃପରାଜ ସିଂହ 1905 ମସିହାରେ ସେ ରଚନା କରିଥିଲେ। କ'ଣ ନା ଶ୍ରୀ ନୃପରାଜ ସିଂହ, ଶ୍ରୀ ନୃପରାଜ ସିଂହ 1905 ମସିହାରେ ସେ ରଚନା କରିଥିଲେ। ସ୍ୱର୍ଗୀୟ କାଶୀନାଥ ପଣ୍ଡା, ଏହା ହେଉଛି ଅନ୍ୟତମ ଗଦ୍ୟ ରଚନା। କାହାର ନା ଗଙ୍ଗାଧର ମେହେରଙ୍କର। ପୁରାଣ କବି ଫକୀର ମୋହନ, ଏହା ମଧ୍ୟ ଗୋଟିଏ ଗଦ୍ୟ ରଚନା ଅଟେ। କାହାର ନା ଗଙ୍ଗାଧର ମେହେରଙ୍କର ପୁରାଣ କବି ଫକୀର ମୋହନ। ଏହା କି ପୃଥିବୀର ଶବ୍ଦ, ଏହା କି ପୃଥିବୀର ଶବ୍ଦ ଇତ୍ୟାଦି ଗଦ୍ୟ ସେ ରଚନା କରି ଚିରସ୍ମରଣୀୟ ହୋଇ ରହିଛନ୍ତି। କେଉଁଠି ନା ଓଡ଼ିଆ ସାହିତ୍ୟରେ।